ଶ୍ରୀ ସାଇରାମ। ଭଗବାନ ଶ୍ରୀ ସତ୍ୟସାଇ ବାବା ସର୍ବଦା ପ୍ରେମ ଉପରେ ଗୁରୁତ୍ୱ ଦେଇ ଆସୁଅଛନ୍ତି। ସେ କହନ୍ତି, ପ୍ରେମ ଯେଉଁଠି ସେ ମଧ୍ୟ ସେଠାରେ ବାସ କରନ୍ତି। ତେଣୁ ଆମେ ସର୍ବଦା ଆମ ହୃଦୟକୁ ପ୍ରେମପୂର୍ଣ୍ଣ କରିବା ଉଚିତ, କାରଣ ଭଗବାନ ବାବା ହୃଦୟବାସୀ ଅଟନ୍ତି। ଏହି ପ୍ରେମ ଶବ୍ଦରୁ ଗୋଟିଏ ଛୋଟ କାହାଣୀ ମନେ ପଡ଼ୁଛି ଯେ ଥରେ ଜଣେ ଯୁବ ଶିଷ୍ୟ ଯୀଶୁଙ୍କୁ ପଚାରିଲା, ହେ ପ୍ରଭୁ, ମୁଁ କୌଣସି ସମସ୍ୟାର ସମ୍ମୁଖୀନ ହେବା ବେଳେ କିପରି ତାହାର ସମାଧାନ କରିବି? ଏହାର ଉତ୍ତର ଦେବାକୁ ଯାଇ ଯୀଶୁ କୁହନ୍ତି ରେ ନିର୍ବୋଧ, ତୋ ସମସ୍ୟାର ସମାଧାନ ଖୋଜ ନାହିଁ, ଭଗବାନଙ୍କୁ ଭଲ ପା, ଯେ କି ତୋ ହୃଦୟରେ ଅଧିଷ୍ଠିତ। ଯେଉଁମାନେ ତୋତେ ଘୃଣା କରୁଛନ୍ତି ସେମାନଙ୍କୁ ବି ଭଲ ପା, କାରଣ ଭଗବାନ ସେମାନଙ୍କ ଭିତରେ ବି ଅଛନ୍ତି। ତୁ ସମସ୍ତଙ୍କୁ ଭଲ ପାଇବା ବେଳେ ତୋର କାହିଁକି ସମସ୍ୟା ହେବ? ତୁ ପ୍ରତ୍ୟେକକୁ ଭଲ ପାଇବା ବେଳେ ତୋ ହୃଦୟ ଆନନ୍ଦରେ ପୂର୍ଣ୍ଣ ହୋଇଯିବ। ସେଥିପାଇଁ ଭଗବାନ ସର୍ବଦା କୁହନ୍ତି, ତୁମେ ତୁମର ଦିନଟିକୁ ପ୍ରେମରେ ଆରମ୍ଭ କର, ପ୍ରେମରେ ବିତାଅ ଓ ଶେଷରେ ପ୍ରେମରେ ଦିନଟିକୁ ଶେଷ କର। ଯଦି ଆମେ ସମସ୍ତେ ସମସ୍ତଙ୍କୁ ପ୍ରେମ କରିବା, ସମସ୍ତଙ୍କ ଭିତରେ ଈଶ୍ୱରଙ୍କୁ ଦେଖିବା, ତାହେଲେ ଆମର ସମସ୍ତ କାମ ସୁଚାରୁ ରୂପେ ହେବ, କେହି ଆମର ଶତ୍ରୁ ରହିବେ ନାହିଁ ଏବଂ ସର୍ବଦା ଆମେ ଆନନ୍ଦ ଖୁସିରେ ଦିନଟିକୁ ବିତାଇ ପାରିବା। ଓମ୍ ଶ୍ରୀ ସାଇରାମ।